ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ମୁହଁ। ରେସ୍ରେ ଅନେକ ନାଁ। ମୋହନ ସରକାରରେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେବେ 17 ଜିଲ୍ଲାରୁ କୌଣସି ମନ୍ତ୍ରୀ ହୋଇନାହାନ୍ତି। ତେଣୁ ବିଧାନସଭା ଅଧିବେଶନ ପରେ ଏସବୁ ପଦ ପୂରଣ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଆଶାୟୀ ଅନେକ ରହିଥିବାରୁ ମନ୍ତ୍ରୀ ହେବାକୁ ନିଜ ନିଜ ସ୍ତରରେ ଲବି ଆରମ୍ଭ ହୋଇଛି। ଜୁନ୍ 12 ତାରିଖରେ ଶପଥ ନେଇଥିଲେ ମୋହନଙ୍କ ନୂଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ନୂଆ ସରକାରରେ ସ୍ଥାନ ପାଇଥିଲେ। ସେଥିରେ 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ବାଦ 21 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଏବେ ବଳକା 6 ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି ବିଧାୟକ। ଓଡ଼ିଶାକୁ ମୋଦି ସରକାରଙ୍କ ଭେଟି, 6ଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ କହିଲେ, 5 ମିନିଟ୍ ଚାରେ ମିଳିଲା 6 ରେଳ ପ୍ରକଳ୍ପ। ଦେଶରେ 8ଟି ନୂଆ ରେଳ ପ୍ରକଳ୍ପ ପାଇଁ ସିସିଇ ବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଅନୁମୋଦନ ଓଡ଼ିଶା ପାଇଁ ଖୁସି ଖବର ଆଣିଦେଇଛି। 8ଟି ପ୍ରକଳ୍ପ ମଧ୍ୟରୁ ଓଡ଼ିଶା ପାଇଁ 6ଟି ପ୍ରକଳ୍ପ ରହିଛି। 2030ରୁ 2031 ସୁଦ୍ଧା ଶେଷ ହେବାକୁ ଥିବା ଏହି ନୂତନ ଲାଇନ୍ ପ୍ରକଳ୍ପଗୁଡ଼ିକୁ ନିର୍ମାଣ କାଳରେ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏହାସହ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଓ ଶିଳ୍ପରେ ସହାୟକ ହେବ ବୋଲି କୁହାଯାଉଛି। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 6ଟି ପ୍ରକଳ୍ପ ମିଳିବା ପରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତ ସମୟରେ ରେଳମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନାକୁ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି। ଭିସିରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ନୂଆ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। ବଦଳୁଛି ନବୀନଙ୍କ ରଣନୀତି। କେବେ ଖୋଲୁନଥିବା ନବୀନ ନିବାସ ଏବେ ନେତା ଓ କର୍ମୀଙ୍କ ପାଇଁ ସାହାଣ ମେଳା। କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନଥିଲେ ଦଳୀୟ ନେତା। ହେଲେ କ୍ଷମତାରୁ ଯିବା ପରେ ଏବଂ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଦଳକୁ ଭୟ ଘାରିଛି। ଆଉ ଏବେ ନବୀନ ନିବାସରେ ଦଳୀୟ ନେତାଙ୍କ ସାହାଣ ମେଲା ଚାଲିଛି। ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ନେତା ଆସୁଛନ୍ତି, ବିଜେଡି ସୁପ୍ରିମୋକୁ ଭେଟୁଛନ୍ତି। 24 ବର୍ଷର ସରକାର ଶାସନ କ୍ଷମତାରୁ ଯିବା ପରେ ବିଜେଡି ଶିବିରରେ ଛନକା ପଶିଛି। ଅପ୍ରତ୍ୟାଶିତ ଭାବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ କଡ଼ ଲେଉଟାଉଛି ବିଜେଡି ରାଜନୀତି। ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ପଟ ପରିବର୍ତ୍ତନ କରିବାକୁ ମନ ବଦଳାଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ବଡ଼ ଧରଣର ସଙ୍କଟ ମାଡ଼ି ଆସୁଥିବା ଆଶଙ୍କା କରି ଏବେ ସମସ୍ତଙ୍କ ପାଇଁ ନବୀନ ନିବାସକୁ ସାହାଣ ମେଳା କରିଛନ୍ତି ବିଜେଡି ସୁପ୍ରିମୋ। ପିଏମ୍ ଆବାସକୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ଦେଶରେ ତିଆରି ହେବ 3 କୋଟି ଘର। ବିଡ଼ମ୍ବନାର ବିଷୟ, ସରକାରୀ ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବା କଥା, ସେତିକି ଲୋକଙ୍କୁ ଘର ମିଳିପାରିନାହିଁ। ହେଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ଏହି ଆଶା ବଢ଼ିଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବଡ଼ ଘୋଷଣା କରିଛନ୍ତି, ସେତେବେଳେ ଏହି ଆଶା ଆହୁରି ବଢ଼ିଯାଇଛି। ଉଭୟ ଗ୍ରାମୀଣ ଓ ସହର ପାଇଁ ସମଗ୍ର ଦେଶରେ 3 କୋଟି ଘର ନିର୍ମାଣ କରିବା ଲାଗି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5,36,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଏବଂ ସହରୀ ଯୋଜନାର ସମୟସୀମାକୁ 5 ବର୍ଷ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାକୁ କେତେ ଘର ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଗରିବ ତଥା ଯୋଗ୍ୟ ହିତାଧିକାରୀମାନେ ପକ୍କା ଘର ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାସେ ହେଲାଣି ଓଡ଼ିଶା କଂଗ୍ରେସରେ ନାହାନ୍ତି ମୁଖିଆ। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଝୁଲିଲାନି ତାଲା। ଓଡ଼ିଶାରେ କମାଣ୍ଡର ଶୂନ୍ୟ କଂଗ୍ରେସ। ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟର ନେତୃତ୍ୱ କିଏ ନେବେ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମରେ ଏହା ଏକ ପ୍ରକାର ଠପ୍ ହୋଇଛି। ତେବେ 15 ତାରିଖ ପୂର୍ବରୁ ପିସିସି ସଭାପତିଙ୍କ ନାମ ଘୋଷଣା ହେବ ବୋଲି କୁହାଯାଉଛି। 20 ଦିନ ହୋଇଗଲାଣି, ପିସିସି ଭାଙ୍ଗିବା ପରେ ଦିଲ୍ଲୀରୁ ଆସୁନି ରାଜ୍ୟ ସଭାପତିଙ୍କ ନାଁ, ଯାହାଫଳରେ ଦଳୀୟ କାର୍ଯ୍ୟକ୍ରମ ରାଜ୍ୟର ଠପ୍ ହୋଇଗଲାଣି। କର୍ମୀଙ୍କ ମନୋବଳ ଭାଙ୍ଗିଲାଣି ଓ ନେତା ବି ଧୀରେ ଧୀରେ ନିରାଶ ହେଲେଣି। ସ୍ଥିତି ଏଭଳି ହେଲାଣି ଯେ ସୁନ୍ଦରଗଡ଼, ଜୟପୁର, ନବରଙ୍ଗପୁର ଜିଲ୍ଲା ଭଳି ରାଜ୍ୟର ସବୁ ସାଂଗଠନିକ ଜିଲ୍ଲା କଂଗ୍ରେସ ଅଫିସରେ ତାଲା ଝୁଲିଛି। ନେତା କହିଲେଣି, ଟିମ୍ରେ କମାଣ୍ଡର ନଥିଲେ ଯାହା ହୁଏ, ରାଜ୍ୟରେ ଏବେ କଂଗ୍ରେସର ସ୍ଥିତି ସେୟା ହୋଇଛି। ପାଣ୍ଡିଆନଙ୍କ ବିରୋଧରେ ହେବ ଏଫଆଇଆର୍। ବ୍ୟକ୍ତିଗତ କାମରେ ହେଲିକପ୍ଟର ଓ ଚପର ବ୍ୟବହାର କରିଥିବା ଅଭିଯୋଗ। 2 ମାସ ପୂର୍ବରୁ ରାଜ୍ୟର ସବୁଠାରୁ ପାୱାରଫୁଲ ବ୍ୟକ୍ତି କୁହାଯାଉଥିବା ଭିକେ ପାଣ୍ଡିଆନ ଘରୁ ବାହାରିଲେ ହେଲିକପ୍ଟରରେ ଯାଉଥିଲେ। ଏମିତିକି ସରକାରୀ ଚାକିରି କରିଥିବା ବେଳେ ବାହାଘର ଭୋଜି ଖାଇବାକୁ ବି ହେଲିକପ୍ଟର ନେଇ ଯାଉଥିଲେ ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏନେଇ ଯିଏ ପ୍ରଶ୍ନ ଉଠାଇଥିଲା, ତାଙ୍କ ସ୍ୱରକୁ ଚାପି ଦିଆଯାଉଛି। ହେଲେ ସରକାର ବଦଳିବା ପରେ ସେ କରିଥିବା ଆଇନ ବିରୋଧୀ କାମ ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମଗାଇଥିଲେ ବି ତାହା ଦିଆଯାଇନଥିଲା।
ଏବେ ରାଜ୍ୟ ସରକାର ଏନେଇ ଯାଞ୍ଚ ଆରମ୍ଭ କରିବା ପରେ ସକ୍ରିୟ ହୋଇଛି ସୂଚନା ଅଧିକାରୀ କର୍ମୀ। ନିୟମକୁ ଉଲ୍ଲଂଘନ କରି ପାଣ୍ଡିଆନ ବ୍ୟକ୍ତିଗତ କାମରେ ହେଲିକପ୍ଟର ବ୍ୟବହାର କରିବା ଅଭିଯୋଗରେ ଏତଲା ଦେବେ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ। ଡିଲରଙ୍କ ଜରିଆରେ ଶସ୍ତାରେ ଆଳୁ ବିକିଲେ ସରକାର। 3 କିଲୋକୁ 100 ଟଙ୍କାରେ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଏବେ ବି ହୋଇପାରିନି ଦର ନିୟନ୍ତ୍ରଣ। ବଜାରରେ ଆଳୁ କିଲୋ ଦର 50 ତଳକୁ ଖସୁନି। କେଉଁଠି 45 ଟଙ୍କା ତ ଆଉ କେଉଁଠି 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ପ୍ରାୟ ଗୋଟିଏ ସପ୍ତାହ ହେଲା ଆଳୁ ଦର ଏମିତି ରହିଛି। ତେବେ ଖୁବ୍ ଶୀଘ୍ର ଆଳୁ ଦର କମିବ ବୋଲି ବିଭାଗୀୟ ମନ୍ତ୍ରୀ କହୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଆଉ ଏହାରି ଭିତରେ ଆଳୁର ବଜାର ଦର ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବଜାରରେ ବେଲଗାମ ଆଳୁ ଦରରେ ଲଗାମ ଲଗାଇବା ପାଇଁ ସରକାର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ବିକ୍ରେତାଙ୍କୁ ଆଳୁ ଯୋଗାଇ ଦେବା ପରେ ଜମିଛି ଭିଡ଼। ପରିବାର ପିଛା 3 କିଲୋ ଆଳୁ 100 ଟଙ୍କା ଦେଇ କିଣିପାରିବେ ଶୁଣିବା ପରେ ଲୋକେ ଭିଡ଼ ଲଗାଇଛନ୍ତି। ଏଥିପାଇଁ ରାସନ କାର୍ଡ ଦେଖାଇବାକୁ ପଡୁନଥିବାରୁ ବଢ଼ି ଚାଲିଛି ଭିଡ଼। ଅନ୍ୟପଟେ ଆଳୁ ଦର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା କହିଛି ବ୍ୟବସାୟ ସଂଘ। ଓଡ଼ିଶାରୁ ମିନେରାଲ୍ସ ଲୁଟ୍ ପାଇଁ ନୂଆ ଲୋକ ରେଳ ପ୍ରକଳ୍ପ ଘୋଷଣା ହୋଇଛି। ନୂଆ ରେଳ ପ୍ରକଳ୍ପ ଘୋଷଣା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଲେ, କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକଳ୍ପ ନେଇ ହିସାବ ଦେଉଛନ୍ତି। ଧର୍ମେନ୍ଦ୍ର କହିଲେ 18 ଲକ୍ଷ କୋଟି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଲେ 4.8 ଲକ୍ଷ କୋଟି, ମୁଖ୍ୟମନ୍ତ୍ରୀ କହିଲେ 6 ଲକ୍ଷ କୋଟି ରାଜ୍ୟକୁ ମିଳିଛି। ରେଳ ପ୍ରକଳ୍ପ ମଧ୍ୟ ତା ମଧ୍ୟରୁ ଗୋଟିଏ। ସେ ଆହୁରି ମଧ୍ୟ କହିଛନ୍ତି, ରେଳବାଇ କ୍ଷେତ୍ରରେ ରାଜ୍ୟରେ ନୂଆ ପ୍ରକଳ୍ପ ଆରମ୍ଭ ହୋଇନାହିଁ। ଘୋଷଣା ହୋଇଥିବା ରେଳ ପ୍ରକଳ୍ପ 7 ବର୍ଷ ତଳେ ବଜେଟ୍ରେ ଘୋଷଣା ହୋଇଥିଲା। କେଉଁ ଉଦ୍ଦେଶ୍ୟରେ ନୂଆ ପ୍ରକଳ୍ପ ଘୋଷଣା କଲେ, ସେ ନେଇ ବି ସୂଚନା ମିଳିନି। ଆଳୁ ସମସ୍ୟା ସମାଧାନ ପାଇଁ ସରକାର ଏସମା ଲଗାନ୍ତୁ। ଆଳୁ ଦରକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। ଏବେ ରାଜ୍ୟରେ ଆଳୁ ଆମଦାନୀକୁ ନେଇ ଦୁରାବସ୍ଥା ଜାରି ଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଜନତାଙ୍କୁ ଅତିଷ୍ଠ କରିଛି। ଆଳୁ ସମସ୍ୟାକୁ ସମାଧାନ କରିବାକୁ ଏହି ସରକାର ସମର୍ଥ ନୁହେଁ ବୋଲି ଟାର୍ଗେଟ କରି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ବିଗତ କିଛି ଦିନ ଧରି ରାଜ୍ୟରେ ଆଳୁ ସମସ୍ୟା ଲାଗୁ ରହିଛି। ହେଲେ ମନ୍ତ୍ରୀ ସବୁବେଳେ କହୁଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି। କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣିବା କଥା କହୁଛନ୍ତି ତ କେତେବେଳେ ବିହାରରୁ ଆସିବା କଥା କହୁଛନ୍ତି। ହେଲେ କେଉଁଠୁ ବି ଆଣିବାର ବ୍ୟବସ୍ଥା କରୁନାହାନ୍ତି। ବିଜେପି ସରକାରଙ୍କ ଲୋକଙ୍କ ସମସ୍ୟା ପ୍ରତି ଖାତିର। ବିଳମ୍ବରେ ଆସିବାରୁ ଶ୍ରୀମନ୍ଦିର ପ୍ରତିହାରୀ ସେବାୟତଙ୍କୁ ନୋଟିସ୍। ଧାର୍ଯ୍ୟ ସମୟର 15 ମିନିଟ୍ ପରେ ଆସିଥିଲେ ବଡ଼ଦ୍ୱାର ପ୍ରତିହାରୀ। ବିଳମ୍ବରେ ଆସିବାରୁ ଜଣେ ଶ୍ରୀମନ୍ଦିର ପ୍ରତିହାରୀ ସେବାୟତଙ୍କୁ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଛି। ଧାର୍ଯ୍ୟ ସମୟର 15 ମିନିଟ୍ ବିଳମ୍ବରେ ଆସିଥିଲେ ବଡ଼ଦ୍ୱାର ପ୍ରତିହାରୀ ଶିବଶଙ୍କର ମହାପାତ୍ର। ମନ୍ଦିର ପ୍ରଶାସନ ନୋଟିସ୍ ଜାରି କରି ଏହାର ଜବାବ ମାଗିଛି। କାହିଁକି ବିଳମ୍ବରେ ଆସିଲେ, ଏହାର ଉତ୍ତର ରଖିବାକୁ ପ୍ରତିହାରୀ ସେବାୟତ ଶିବଶଙ୍କର ମହାପାତ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରତିହାରୀ ନିଯୋଗ ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛି। ହୀରାକୁଦ ଜଳଭଣ୍ଡାରରୁ ପାଣି ନେଇ ଜଳକର ବକେୟା ରଖିଥିଲେ ହେବ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଜଳକର ବକେୟା ରଖିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଜଳଭଣ୍ଡାରରୁ ଜଳ ନେଇ ଅନେକ କଳକାରଖାନା ବକେୟା ରଖିଥିବା ଅଭିଯୋଗ ହୋଇଛି। ଏହାପରେ ଜଳକର ଆଦାୟ ନେଇ ବିଭାଗକୁ ନିର୍ଦ୍ଦେଶ ଦେଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯଦି ସାଧାରଣ ଚାଷୀ ଜଳକର ଦେଉଛି, ତେବେ ବଡ଼ ବଡ଼ କମ୍ପାନୀ କାହିଁକି ଜଳକର ଦେବେ ନାହିଁ ବୋଲି ଆଜି ବୁର୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାସହ ବେଦାନ୍ତର ବେଆଇନ ଆସ୍ ଡମ୍ପିଂ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବେଦାନ୍ତକୁ 72 କୋଟି ଟଙ୍କା ପ୍ରଦୂଷଣ ବିଭାଗ ଫାଇନ୍ କରାଯାଇଥିବା ବେଳେ ଆଗକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ୱାୟନାଡରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ପ୍ରଭାବିତ ପ୍ରଶାସନ, ଉଦ୍ଧାର ଟିମ୍ ସହ ମୋଦିଙ୍କ ଆଲୋଚନା। ୱାୟନାଡ ପ୍ରାକୃତିକ ବିପର୍ଯ୍ୟୟକୁ 10 ଦିନରେ ପହଞ୍ଚିଥିବା ବେଳେ ଶନିବାର ଏଠାକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାସ୍ଥଳ ବୁଲି ଦେଖିବା ସହ ଆକାଶ ମାର୍ଗରୁ ସ୍ଥିତି ନିରୀକ୍ଷଣ କରିଛନ୍ତି। ଭୂସ୍ଖଳନ ଓ କ୍ଷୟକ୍ଷତି ବାବଦରେ ଆଲୋଚନା କରି କିଭଳି ପ୍ରଭାବିତଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଆଶ୍ରୟସ୍ଥଳ, ହସ୍ପିଟାଲରେ ପହଞ୍ଚି ପ୍ରଭାବିତ ଓ ପୀଡ଼ିତାଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୋଦି। କେମିତି ଚାଲିଛି ପୁନରୁଦ୍ଧାର କାମ, କ'ଣ ରହିଛି ବର୍ତ୍ତମାନର ସ୍ଥିତି, ଏଭଳି ବିପତ୍ତିକୁ କିଭଳି ଭବିଷ୍ୟତରେ ଏଡ଼ାଇ ଦିଆଯାଇପାରିବ ନେଇ ସ୍ଥାନୀୟ ପ୍ରଶାସନ, ଉଦ୍ଧାରକାରୀ ଦଳ ଏବଂ ଜିଓଲୋଜିଷ୍ଟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ସଂଘର୍ଷରେ ଦୁଇ ଯବାନ ଶହୀଦ, ତିନି ଆହତ। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ ଆତଙ୍କବାଦୀ ବିରୋଧୀଙ୍କ ସହ ଗୁଳି ବିନିମୟରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ତିନି ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। କୋକରାନାଗର ଗାଗରମାଣ୍ଡୁ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳକୁ ଘେରାବନ୍ଦୀ କରି ଘଞ୍ଚ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି।
ଗାଗରମାଣ୍ଡୁ ଜଙ୍ଗଲରେ ଜୈସ ଏ ମହମ୍ମଦ ସଂଗଠନର ଆତଙ୍କବାଦୀ ଲୁଚିଥିବା ନେଇ ଗୁଇନ୍ଦା ଖବର ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଭାରତୀୟ ସେନା, ଜାମ୍ମୁ କାଶ୍ମୀରର ପୋଲିସ, ସିଆର୍ପିଏଫ୍ର ମିଳିତ ଟିମ୍ ଜଙ୍ଗଲରେ ପ୍ରବେଶ କରି ଆରମ୍ଭ କରିଥିଲେ ଆତଙ୍କବାଦୀଙ୍କ ସଫେଇ ଅଭିଯାନ। ଜଙ୍ଗଲରେ ସେନାକୁ ଦେଖିବା ପରେ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସ୍କୁଲ ଉପରେ ଆକ୍ରମଣ, 100ରୁ ଅଧିକ ମୃତ। ପାଲେଷ୍ଟାଇନରେ ଇସ୍ରାଏଲ ଆକ୍ରମଣର ବୀଭତ୍ସ ଦୃଶ୍ୟ। ଇସ୍ରାଏଲ ଓ ହମାସ ମଧ୍ୟରେ ଜୋରଦାର ଯୁଦ୍ଧ ଜାରି ରହିଛି। ଗାଜା ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ବିମାନ। ସେପଟେ ଇସ୍ରାଏଲ ସେନା ମଧ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏସବୁ ଭିତରେ ଚିନ୍ତାଜନକ ଖବର ଆସିଛି। ଗାଜାର ଏକ ସ୍କୁଲରେ ଇସ୍ରାଏଲୀ ଆକ୍ରମଣ ଯୋଗୁଁ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ପାଲେଷ୍ଟାଇନ ଗାଜା ସହରର ବେସାମରିକ ପ୍ରତିରକ୍ଷା ଏଜେନ୍ସି ଦାବି କରିଛି। ପୂର୍ବ ଗାଜାର ଦରାଜ ଜିଲ୍ଲାରେ ଏହି ଆକ୍ରମଣ ହୋଇଛି। ସ୍କୁଲରେ ବିସ୍ଥାପିତ ଲୋକମାନେ ଆଶ୍ରୟ ନେଇଥିଲେ। ସେପଟେ ଇସ୍ରାଏଲ ପକ୍ଷରୁ ମଧ୍ୟ ଏହି ଆକ୍ରମଣ ନେଇ ଖବର ଦିଆଯାଇଛି। ହେଲେ ଏଠାରେ ବିସ୍ଥାପିତ ଲୋକ ନୁହେଁ, ବରଂ ହମାସ ଆତଙ୍କବାଦୀମାନେ ଲୁଚି ରହିଥିଲେ ବୋଲି କୁହାଯାଉଛି। ଭାରତ ଫେରିଲେ ହକି ଧୁରନ୍ଧର, ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଭାରତ ଫେରିଲେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜୟୀ ପୁରୁଷ ହକି ଟିମ୍। ଭାରତରେ ପହଞ୍ଚିବା ପରେ ହକି ଦଳର ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅଲିମ୍ପିକ୍ସରେ ଲଗାତାର ଦୁଇଟି ବ୍ରୋଞ୍ଜ ପଦକ ଜିତି ଏହି ଦଳ ରେକର୍ଡ କରିଛି। ଟୋକିଓ ଅଲିମ୍ପିକ୍ସ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ବି ଭାରତକୁ ପଦକ ଦେଇଛି ହକି ଦଳ। ବ୍ରୋଞ୍ଜ ପଦକ ପାଇଁ ହୋଇଥିବା ମ୍ୟାଚ୍ରେ ସ୍ପେନ୍କୁ 2-1 ଗୋଲରେ ହରାଇଥିଲେ ଟିମ୍ ଇଣ୍ଡିଆ। ଏହାସହ 52 ବର୍ଷ ପରେ ଲଗାତାର ଦୁଇ ଅଲିମ୍ପିକ୍ସରେ ହକିରେ ଦୁଇଟି ପଦକ ପାଇଛି ହକି ଦଳ। ଏ ବିଜୟ ପରେ ଦେଶରେ ହକିପ୍ରେମୀଙ୍କ ମନରେ ଖୁସିର ମାହୋଲ। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।